ଭଗବାନ ସୃଷ୍ଟିର ଏ ଦୁନିଆ କେତେ ବଡ଼ ଆଜ୍ଞା, କିନ୍ତୁ ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ଜଣେ ନାହାନ୍ତି। ମୋର ସେ କପଟି କାଳିଆ ଠାକୁରର ଗୋଡ଼ ନାହିଁ ବୋଲି ସେ ବି ମୋ ଗୋଡ଼ଟାକୁ କାଟିକି ନେଇଗଲା। ସେ କାଳିଆ ସାଆନ୍ତେ, ତମେ ସିନା ଭଗବାନ, ତୁମର ଗୋଡ଼ ନଥିଲେ ବି ତୁମ ପାଇଁ ସେବା କରିବାକୁ ଛତିଶା ନିଜକୁ ଖଞ୍ଜା ହେଇଛନ୍ତି। ମୁଁ ପରା ଜଣେ ବେସାହାରା ମଣିଷଟିଏ। ମୁଁ ଡାକି ଡାକି ଥକି ଗଲେ ବି କେହି ମୋ ଡାକ ଶୁଣୁନାହାନ୍ତି। ତମେ ତ ସବୁ ଜାଣିଛ ପ୍ରଭୁ, କାରଣ ତମେ ହିଁ ମୋର ଏ ପୋଡ଼ା କପାଳକୁ ନିଜ ହାତରେ ଲେଖିଛ। ଜୀବନର ଅଧ ବାଟରୁ ତ ମୋର ସବୁ କିଛି ଛଡ଼େଇ ନେଲ। ମୋ ସ୍ତ୍ରୀ, ପିଲା, ଛୁଆ ସମସ୍ତଙ୍କୁ ଅଧ ବାଟରେ ନେଇ ମୋତେ ଏ ଦୁନିଆରେ ଏକା କରିଦେଲ। ଜୀବନର ସବୁ ନିଜ ଲୋକଙ୍କୁ ହରେଇ ମୁଁ ଏକା ହେଇଯାଇଛି ପ୍ରଭୁ। ମୋତେ ଆହାପତେ କହିବା ପାଇଁ କେହି ଜଣେ ମୋ ପାଖରେ ହେଲେ ନାହାନ୍ତି। ଏତେ ଦୁଃଖ ଯନ୍ତ୍ରଣା ଦେଲା ପରେ ବି ତମ ମନ ମାନିଲାନି ଯେ ସବୁଦିନ ପାଇଁ ମୋତେ ତମେ ପଙ୍ଗୁ କରିଦେଲ। ଟ୍ରେନରେ ଯାଉଥିବା ସମୟରେ ଗୋଟେ ଆକ୍ସିଡେଣ୍ଟରେ ମୋର ଗୋଡ଼ଟାକୁ ତମେ କାଟିଦେଲ। କାହିଁକି ଠାକୁରେ, କାହିଁକି? ମୋତେ ସେଇଠି ଜୀବନରୁ ସମ୍ପୂର୍ଣ୍ଣ ଭାବରେ ମାରି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ମରି ମରି ଏଇ ଜୀବନର ବଞ୍ଚିବା ଅପେକ୍ଷା ସେଇ ଥରେ କରି ମରିଯାଇଥିଲେ ମୋର ସବୁ ଦୁଃଖ ଏକାବେଳେ ସରିଯାଇଥାନ୍ତା, ସେଇଠି ମୁଁ ମୁକ୍ତି ପାଇଯାଇଥାନ୍ତି। କିନ୍ତୁ ସେମିତି ନକରି ସାରା ଜୀବନ ପଙ୍ଗୁ ହୋଇ ବଞ୍ଚିବାକୁ ଏ ଏକୁଟିଆ ଛାଡ଼ିଦେଲ। ଗୋଡ଼ ନଥାଇ ଘୁଷୁରୁ ଘୁଷୁରି ଚାଲିବା ମୋ ଭାଗ୍ୟରେ ଲେଖା ହେଇଗଲା ପ୍ରଭୁ। ସହଜେ ତ ଏ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକା, ପୁଣି ଗୋଟିଏ ଗୋଡ଼ ହରେଇ ମୁଁ କ'ଣ ବା କରିପାରିବି? ନିଜେ ନିଜେ ଚାଲିବା ପାଇଁ ତ ମୁଁ ଅକ୍ଷମ, ପୁଣି ନିଜ ରୋଜଗାର କେମିତି କରିବି? ରହିବି କୋଉଠି? ଖାଇବି କ'ଣ ପ୍ରଭୁ? ମୋର ନୀତିଦିନିଆ କାମ ମୁଁ କରିବି କେମିତି? ବୋଧେ ପୂର୍ବ ଜନ୍ମର ମୋର କିଛି ପାପ ବଳକା ଥିଲା ପ୍ରଭୁ। ପୂର୍ବ ଜନ୍ମରେ ବୋଧେ ମୁଁ ବଡ଼ ଭୁଲଟିଏ କରିଦେଇଥିଲି, ସେଇଥିପାଇଁ ତମେ ଏଇ ଜନ୍ମରେ ମୋତେ ନର୍କ ଯନ୍ତ୍ରଣା ଦଉଛ ନା? ଏଇ ଛୋଟା ବୁଢ଼ା ମଣିଷଟାକୁ ଏବେ ମରି ମରି ବଞ୍ଚିବାକୁ ତମେ ବାଧ୍ୟ କରୁଛ ନା? ଆଉ ଏଇ ଜୀବନରେ ବଞ୍ଚିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ ପ୍ରଭୁ, କିନ୍ତୁ ନିଜ ହାତରେ ନିଜ ଜୀବନକୁ ଶେଷ ବି କରିପାରୁନି। ଏଇ ବାଟ ଦେଇ ଯୋଉ ଲୋକମାନେ ଯିବା ଆସିବା କରନ୍ତି ସେଇମାନଙ୍କୁ ମୁଁ ଭିକ ମାଗେ। ସେମାନେ ଯଦି କିଛି ଦିଅନ୍ତି ତାକୁ ଖାଇ ମୁଁ ବଞ୍ଚିଯାଏ, ନାଇଁ ତ ଉପାସରେ ଏମିତି ପଡ଼ି ରହିଥାଏ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ମୁଁ ଆଜି ଅକ୍ଷମ, ସେଥିପାଇଁ ଏ ଗୋଟିଏ ଜାଗାରେ ମୁଁ ପଡ଼ି ରହିଛି। କିଛି ଲୋକ ମୋତେ ଦୁଃଖରେ ଦେଖି ସେମାନେ ବିକଳ ହୋଇଯାଆନ୍ତି, ଆଉ କିଛି ଲୋକ ସାହାଯ୍ୟ କରି ପୁଣି ନିଜ ବାଟରେ ଚାଲିଯାଆନ୍ତି। ନିଜ ଭାଗ୍ୟକୁ ଆଦରି ମୁଁ ଏଠାରେ ପଡ଼ି ରହିଛି ଆଜ୍ଞା। ଏଇଠି ଏମିତି ପଡ଼ି ରହିଥିବି ମୋ ଜୀବନ ସରିବା ଯାଏ, ମୋ ଶବ ଉଠିବା ଯାଏ। ଦେଖିବି ତମ ଜିଦ୍ କେତେ ଦିନ ଏମିତି ରହୁଛି ପ୍ରଭୁ। ଶୁଣିଲେ ତ ଆଜ୍ଞା, ଜଣେ ଦିବ୍ୟାଙ୍ଗ ବୃଦ୍ଧ ମଉସାଙ୍କର ଲୁହଭରା କାହାଣୀ। ନିଜ ଜୀବନର ଦୁଃଖକୁ ବର୍ଣ୍ଣନା କରୁ କରୁ ସେ କେମିତି କାନ୍ଦି ପକାଉଛନ୍ତି। ନିଜର ବୋଲି କେହି ନଥିବା ଏଇ ମଉସାଙ୍କର ଗୋଡ଼ ଗୋଟିଏ ଟ୍ରେନରେ ଆକ୍ସିଡେଣ୍ଟରେ କଟିଯାଇଛି, କିନ୍ତୁ ତାଙ୍କର ସାହାରା ହେବା ପାଇଁ ଜଣେ ବି କେହି ନାହାନ୍ତି ଆଜ୍ଞା। ନିଜ କର୍ମକୁ ଆଦରି ସେ ଭୁବନେଶ୍ୱର ରାସ୍ତା କଡ଼ରେ ପଡ଼ି ରହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏମିତି ବେସାହାରା ବୃଦ୍ଧଙ୍କୁ ଯଦି କେବେ ଦେଖନ୍ତି ନା, ତେବେ ତାଙ୍କୁ ନିଶ୍ଚୟ କିଛି ସାହାଯ୍ୟ କରନ୍ତୁ, କାରଣ ଏମିତି ଅସହାୟ ଲୋକଙ୍କ ଦ୍ୱାରା ହିଁ ଭଗବାନ ଆମର ପରୀକ୍ଷା ନେଉଥାନ୍ତି। ତେଣୁ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରି ନିଜ ମଣିଷ ପଣିଆର ପରିଚୟ ଦିଅନ୍ତୁ ଏବଂ ଭଗବାନଙ୍କ ପରୀକ୍ଷାର ଉତ୍ତୀର୍ଣ୍ଣ ହୁଅନ୍ତୁ, ତେବେ ଯାଇ ଆପଣଙ୍କ ମଣିଷ ଜନ୍ମର ସାର୍ଥକ ହେବ।
ଟ୍ରେନରୁ ପଡ଼ି କଟିଗଲା।
ହେଲେ କେତେ ବର୍ଷ ହେଲାଣି?
4 ବର୍ଷ।
ଆଚ୍ଛା, ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଘରେ କେହି ନାହାନ୍ତି।
ଆପଣ ସ୍ତ୍ରୀ, ପିଲା ଛୁଆ?
ସବୁ ଚାଲି ଯାଇଛନ୍ତି।
ଆଚ୍ଛା, ସ୍ତ୍ରୀ ମରିବାର କେତେ ବର୍ଷ ହେଲାଣି?
12 ବର୍ଷ।
ଆଉ ଆପଣଙ୍କର ପୁଅ?
ପୁଅଟି ମଧ୍ୟ ସୁରଟରେ ଥିଲା, ଚାଲିଗଲା।
ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ କାଳୁଙ୍କ ସହିତ ଅର୍ପିତାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul,